ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ଅଗଷ୍ଟ ମାସର ପ୍ରଥମ ସପ୍ତାହ ବିଷୟରେ ଜାଣିବା। ଅଗଷ୍ଟ 1ରୁ 7 ତାରିଖ ପର୍ଯ୍ୟନ୍ତ ସମୟଟି ଆପଣଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଶୁଭ ଓ ମଙ୍ଗଳଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିନେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଆସନ୍ତୁ ଆରମ୍ଭ କରିବା 1 ତାରିଖରୁ। 1 ତାରିଖରେ ଚନ୍ଦ୍ରମା ଆପଣଙ୍କର ତୃତୀୟ ଭାଗରେ ରହିବେ, ଯାହାଦ୍ୱାରା ସ୍ଥିତି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ତା ସହିତ ଆପଣଙ୍କର ପରିଶ୍ରମ ଦ୍ୱାରା ଧନ ମଧ୍ୟ ଆପଣ ଏକତ୍ରିତ କରିବେ। ଏହି ସମୟରେ ଯାତ୍ରାରେ ବିଶେଷ ଲାଭ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 1 ତାରିଖ କିଛି ସମସ୍ୟା ଦେଖିବାକୁ ମିଳିପାରେ। ସେଥିପାଇଁ ବିଦ୍ୟାର୍ଥୀମାନେ ସାବଧାନ ପୂର୍ବକ ନିଜର ଦିନକୁ ବ୍ୟତୀତ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏହି ଦିନରେ ଭୂମି, ବାହନ କ୍ରୟ କରିବାକୁ ଚାହୁଁଛନ୍ତି ତ ଏହି ଦିନ ଆପଣଙ୍କ ପାଇଁ ଲାଭଦାୟକ ସାବ୍ୟସ୍ତ ହେବ। ଆର୍ଥିକ ସ୍ଥିତି ଏହି ଦିନରେ ଆପଣଙ୍କର ମଜବୁତ ମଧ୍ୟ ରହିଯିବ। ଏବେ ଆସନ୍ତୁ ଜାଣିବା 2, 3 ଓ 4 ତାରିଖ ସକାଳ 11:30 ପର୍ଯ୍ୟନ୍ତ ସମୟ ବିଷୟରେ। ଏହି ଦିନରେ ଚନ୍ଦ୍ରମା ଆପଣଙ୍କର ଚତୁର୍ଥ ଭାଗରେ ରହିବେ, ଯାହାଦ୍ୱାରା ମାନସିକ ଚିନ୍ତାରେ ଆପଣ ଘେରି ରହିବେ। ପାରିବାରିକ କଳହ ମଧ୍ୟ ଉପୁଜିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ କାର୍ଯ୍ୟ ବ୍ୟସ୍ତତାରେ ଅସୁସ୍ଥତା ମଧ୍ୟ ଅନୁଭବ କରିବେ। କ୍ରୋଧ ଉପରେ କେବଳ ନିୟନ୍ତ୍ରଣ ରଖନ୍ତୁ। ତା ସହିତ ଯଦି କିଛି ବି ମୂଲ୍ୟବାନ ବସ୍ତୁ ଏହି ଦିନରେ କ୍ରୟ କରିବେ ତ ଆଗକୁ ଯାଇ ମଧ୍ୟ ପଶ୍ଚାତାପ କରିବେ। ଯାତ୍ରାରେ ସତର୍କତା ଖାସ କରି ଅବଲମ୍ବନ କରନ୍ତୁ। ଏବେ ଜାଣିବା ଅଗଷ୍ଟ 4 ତାରିଖ ସକାଳ 11:30 ପରର ସମୟ, ଅର୍ଥାତ୍ 5 ଓ 6 ତାରିଖ ଦିବା 2 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ସମୟ ବିଷୟରେ। ଚନ୍ଦ୍ରମା ଆପଣଙ୍କର ପଞ୍ଚମ ଭାଗରେ ରହିବେ। ପଞ୍ଚମ ଭାଗରେ ଚନ୍ଦ୍ରମାଙ୍କର ସ୍ଥିତି ଆପଣଙ୍କ ଦିନକୁ ସୁଖମୟ କରାଇବ। ତା ସହିତ ଏହି ଦିନରେ ଆପଣଙ୍କର ଭାଗ୍ୟର ଉଦୟ ମଧ୍ୟ ହେବ। ଗୁପ୍ତଧନ ପ୍ରାପ୍ତିର ବି ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କୁ ବିଶେଷ କରି ସପୋର୍ଟ ମିଳିବ। ପାଠ ପଢ଼ିବାରେ କନସେନ୍ଟ୍ରେଟ୍ ହେବେ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ଉପଯୁକ୍ତ ସାବ୍ୟସ୍ତ ହେବ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବ। ତା ସହ ଏହି ଦିନ ଆପଣଙ୍କ ପାଇଁ ପୁରା ରୋମାଣ୍ଟିକ ରହିବ। ସନ୍ତାନ ପ୍ରାପ୍ତିର ପ୍ରବଳ ଯୋଗ ମଧ୍ୟ ରହିବ। ପାରିବାରିକ ସୁଖ ମିଳିବ। ଏହି ଦିନରେ ଚନ୍ଦ୍ରମଙ୍ଗଳଙ୍କର ଲକ୍ଷ୍ମୀ ଯୋଗ ଦେଖିବାକୁ ମିଳିବ, ଯାହାଦ୍ୱାରା ସ୍ୱୟଂ ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଆପଣଙ୍କ ଉପରେ ବର୍ଷା ହେବ। ଏବେ ଜାଣିବା ଚନ୍ଦ୍ରମା ଓ ରାହୁଙ୍କର ଜ୍ୟୋତି ବିଷୟରେ। ଏହି ଦିନରେ ଚନ୍ଦ୍ର ଏବଂ ରାହୁଙ୍କର ଜ୍ୟୋତି ଶାରୀରିକ କଷ୍ଟ ଦେବ। ତା ସହିତ ମାନସିକ ଚିନ୍ତା ମଧ୍ୟ ଭୋଗ କରିବେ ସମସ୍ତ ପ୍ରକାରର। ଦେଖିବାକୁ ଗଲେ ଏବେ 7 ତାରିଖ ବିଷୟରେ, ଅର୍ଥାତ୍ ସପ୍ତାହର ଶେଷ ଦିନ ବିଷୟରେ ଜାଣିବା। ଚନ୍ଦ୍ରମା ଆପଣଙ୍କର ଷଷ୍ଠ ଭାଗରେ ରହିବେ, ଯେଉଁ କାରଣ ପାଇଁ ଆପଣ କ୍ରୋଧିତ ନଜର ଆସିବେ। ଚିଡ଼ଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ। କିଛି ବି କାର୍ଯ୍ୟରେ ଆପଣଙ୍କର ମନ ଲାଗିବ ନାହିଁ। ମାନସିକ ଭାବେ ଆପଣ ଅଶାନ୍ତି ନଜର ଆସିବେ। ଏବେ ଆସନ୍ତୁ ଜାଣିନେବା କ'ଣ ରହିଛି ଆପଣଙ୍କ ପାଇଁ ଶୁଭ ରଙ୍ଗ ଓ ଶୁଭ ଅଙ୍କ। 1 ତାରିଖରେ ଶୁଭ ରଙ୍ଗ ଲାଲ ଓ ଶୁଭ ଅଙ୍କ 2 ରହିବ। 2, 3 ଓ 4 ତାରିଖରେ ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 5 ରହିବ। 5 ଓ 6 ତାରିଖରେ ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1 ରହିବ। 6 ଓ 7 ତାରିଖରେ ଶୁଭ ରଙ୍ଗ ସବୁଜ ଓ ଶୁଭ ଅଙ୍କ 5 ରହିବ। ଏବେ ଆସନ୍ତୁ ଜାଣିନେବା ସେହି ସଠିକ ଉପାୟ ବିଷୟରେ, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ସେଥିଦିନ ପ୍ରତିଦିନ ସକାଳୁ ଉଠି ଅଟାର ଏକ ଦୀପ ତିଆରି କରି ସେଥିରେ ତେଲ ଘରର ଈଶାନ କୋଣରେ ଲଗାନ୍ତୁ। ଘରୁ ବାହାରକୁ ବାହାରୁଥିଲା ବେଳେ ଚନ୍ଦନର ଟିପା ଲଗାନ୍ତୁ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦେଖିବେ ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହୋଇଯିବ ଓ ଶୁଭ ଫଳ ଆପଣଙ୍କୁ ଅବଶ୍ୟ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 1ରୁ 7ର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଆଶା କରୁଛି ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଦାନ କରିବା ଜୀବନର ସବୁଠୁ ବଡ଼ ମହତ୍ତ୍ୱ ରଖିଥାଏ। ତେବେ ଦାନ ଦ୍ୱାରା ବିଭିନ୍ନ ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଘରେ ଯଦି କଳି ଝଗଡ଼ା ହେଉଥାଏ, କିମ୍ବା ଦରିଦ୍ରତା ଦେଖାଦିଏ, ତେବେ ନିୟମିତ ଗୁଡ଼ ଦାନ କରିବା ଉଚିତ। ଏପରି କଲେ ଘରେ ଦେଖାଯାଉଥିବା ଦରିଦ୍ରତା ମଧ୍ୟ ଦୂର ହେବ। ଏହା ସହିତ ସୋମବାର ଦିନ ଯଦି ନିୟମିତ ଭାବରେ କ୍ଷୀର, ଚାଉଳ କିମ୍ବା ଚିନିର ଦାନ କରିବେ, ତ ଘରେ ଆପଣଙ୍କର ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ମନେ ରଖିବେ, ମଙ୍ଗଳବାର ଦିନ ଯଦି ଲାଲ ଫଳ ବା ଲାଲ ବସ୍ତ୍ର ଦାନ କରାଯାଏ, ତେବେ ରୋଗ, ଶୋକ ଓ ଶତ୍ରୁ ବାଧାରୁ ମଧ୍ୟ ମୁକ୍ତି ମିଳିଥାଏ। ଶୁକ୍ରବାର ଦିନ ଯଦି କ୍ଷୀରିକୁ ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାଇ ଲୋକମାନଙ୍କ ମଧ୍ୟରେ ବଣ୍ଟାଯାଏ, ତ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଶନିବାର ଦିନ ଖେଚୁଡ଼ି କିମ୍ବା ଚଣା ଦାନ କଲେ କାର୍ଯ୍ୟରେ ଆସୁଥିବା ବାଧା ଦୂର ହୁଏ ଓ ସୁଖ ସମୃଦ୍ଧି ମଧ୍ୟ ପ୍ରାପ୍ତି ହୋଇଥାଏ। ଗୋଟେ ପାତ୍ରରେ ଗାଈ ଘିଅ ରଖି ତାକୁ ଅନ୍ୟ କାହାକୁ ଦାନ କରିବା ଦ୍ୱାରା ଘରେ ଅଶାନ୍ତି ଦୂର ହେବା ସହ ଘରେ ଶାନ୍ତିର ପ୍ରତିଷ୍ଠା ମଧ୍ୟ ହୋଇଥାଏ। ମନେ ରଖିବେ, ଗରିବ ଲୋକଙ୍କୁ ଅନ୍ନଦାନ କରିବା ଉଚିତ କିମ୍ବା ଚାଉଳ, ଗହମ ଦାନ କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂରଣ ହୋଇଥାଏ। ଏହା ସହିତ ପ୍ଲାଷ୍ଟିକ ଜିନିଷ କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଓ ବ୍ୟବସାୟରେ ଅଗ୍ରଗତି କେବେ ହୋଇନଥାଏ। କେବେ ବି କାହାକୁ ଝାଡ଼ୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଏବଂ ବ୍ୟବସାୟରେ ଆର୍ଥିକ କ୍ଷତି ହୋଇଥାଏ। ଷ୍ଟିଲ୍ ଜିନିଷ କିମ୍ବା ଷ୍ଟିଲ୍ ବାସନ କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଘରେ ଅଶାନ୍ତି ବୃଦ୍ଧି ହୋଇଥାଏ। ମନେ ରଖିବେ, ତେଲ ଦାନ କରିବା ଶୁଭ ହୋଇଥାଏ, କିନ୍ତୁ ବ୍ୟବହାର ହୋଇଥିବା ତେଲ ଦାନ କରିବା ଅନୁଚିତ, କାରଣ ଏପରି କଲେ ଏହାର ଓଲଟା ଫଳ ଅର୍ଥାତ୍ ଆପଣଙ୍କ ଉପରେ ବିପଦ ଆସି ମଧ୍ୟ ଯାଇପାରେ। ପିନ୍ଧୁଥିବା କପଡ଼ା କେବେ କାହାକୁ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ଆର୍ଥିକ ସମସ୍ୟା ଦେଖା ଦେଇଥାଏ। କଇଁଚି, ଛୁରୀ, ଅନ୍ୟ ଧାର ଥିବା ଜିନିଷ କେବେ କାହାକୁ ଦେବା ଉଚିତ ନୁହଁ। ଏହାଦ୍ୱାରା ସମ୍ପର୍କ ଖରାପ ହୋଇଥାଏ। ଭୁଲରେ ବି କେବେ ବାସି ଖାଦ୍ୟ ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ପରିବାର ଲୋକଙ୍କ ସ୍ୱାସ୍ଥ୍ୟ ହିଁ ଖରାପ ହୋଇଥାଏ। ଶାସ୍ତ୍ର ଅନୁସାରେ ପରୋପକାରୀ, ଗୁରୁ, ଅନାଥ, ପିତାମାତା ଏବଂ ଦରିଦ୍ର ଲୋକଙ୍କୁ ଦାନ କରିବା ବହୁତ ହିଁ ଶୁଭ ହୋଇଥାଏ। ମନେ ରଖିବେ, ମୂର୍ଖ ଲୋକ, ଧୂର୍ତ୍ତ ଲୋକ, ଚୋର, ଭଣ୍ଡ, ଚାଟୁକାର, ଜୁଆଡ଼ି, ନିଶା ସେବନ କରୁଥିବା ଲୋକଙ୍କୁ ଭୁଲରେ ବି କେବେ ଦାନ କରିବା ଉଚିତ ନୁହଁ। ଯେଉଁ ଲୋକ ନିଜ ନିଜର ସ୍ତ୍ରୀ, ପୁତ୍ର, ପରିବାର ଲୋକଙ୍କୁ ଦୁଃଖୀ କରି ଦାନ କରେ, ତାକୁ ଫଳସ୍ୱରୂପ ମଧ୍ୟ ଦାନ ମିଳି ଯେଉଁଥାଏ, ତାହା ମଧ୍ୟ ଦୁଃଖ ଦାନ ହୋଇଥାଏ। ନିଜେ ଲୋକଙ୍କ ପାଖକୁ ଯାଇ ଦାନ କରିଲେ ଉତ୍ତମ ଫଳ ମିଳିଥାଏ। ଘରକୁ ଡାକି ଦାନ କଲେ ମଧ୍ୟମ ଫଳ ମିଳିଥାଏ। ତୈଳ, କୁଶ, ଜଳ କିମ୍ବା ଚାଉଳ ହାତରେ ଧରି ଦାନ କରିବା ଉଚିତ, ନହେଲେ ଦୈତ୍ୟ ଉପରେ ଅଧିକାର କରିନେଇଥାଏ। ଦାନ ଦେଉଥିବା ଲୋକ ପୂର୍ବକୁ ମୁଖ କରି ଦାନ ଦେବା ଉଚିତ। ଏହାଦ୍ୱାରା ତାଙ୍କ ଆୟୁଷ କ୍ଷୀଣ ହୋଇନଥାଏ। ମନେ ରଖିବେ, ଅନ୍ନ, ଜଳ, ଘୋଡ଼ା, ଗାଈ, ବସ୍ତ୍ର, ଛତ୍ର, ଆସନ ଏସବୁ ଦାନ କରିବା ଦ୍ୱାରା ମୃତ୍ୟୁ ପରେ ହେଉଥିବା କଷ୍ଟ ସବୁ ଦୂର ହୋଇଥାଏ। ମନେ ରଖିବେ ବନ୍ଧୁଗଣ, ରୋଗୀଙ୍କ ସେବା କରିବା, ଦେବତାଙ୍କୁ ପୂଜା କରିବା, ସାଧୁଙ୍କ ପାଦ ଧୋଇବା ଏସବୁ ଗୋଦାନ ସହିତ ସମାନ ହୋଇଥାଏ। ବିଦ୍ୟାହୀନ ବ୍ରାହ୍ମଣ ଲୋକଙ୍କୁ କେବେ ବି ଦାନ କରିବା ଉଚିତ ନୁହଁ। ଏହାଦ୍ୱାରା ବୁଦ୍ଧିନାଶ ହୋଇଥାଏ। ମନେ ରଖିବେ, ପାଇବାର ଆଶା ନ କରି ଦାନ କରିବା ହେଉଛି କର୍ତ୍ତବ୍ୟ ଭାବି ଉତ୍ତମ ପାତ୍ରରେ ଦାନ କଲେ ତାକୁ ସାତ୍ତ୍ୱିକ ଦାନ କୁହାଯାଇଥାଏ। ଯେଉଁ ଦାନ ବିନା ସତ୍କାରରେ ଦେଶ, କାଳ, ପାତ୍ରର ଧ୍ୟାନ ନ ରଖି ଅପାତ୍ରରେ ଦିଆଯାଏ, ତାକୁ ତାମସିକ ଦାନ କୁହାଯାଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।